ମୋ ଗାଁ ପାରିଜାତ ପରି ବାସୁଛି। ମନ୍ଦିର ବେଢ଼ାରେ ହରିନାମ ସ୍ୱର, ଖୋଳ ଓ ମୃଦଙ୍ଗ ଭାସୁଛି। ମା ଗ୍ରାମଦେବୀ ଭୂଇଁଆ ମଙ୍ଗଳା ମନ ଖୋଲି ଆଜି ହସୁଛି। ମୋ ଗାଁ ପାରିଜାତ ପରି ବାସୁଛି। ଶ୍ରଦ୍ଧାଳୁ ଭକତ ଶ୍ରୀରାମଚରିତ ମାନସ ମନ୍ଥନ ଘୋଷୁଛି। ପ୍ରଭୁଙ୍କ ସେବାରେ ବାନର ସୈନିକ ମନ ଖୋଲି ଆଜି ହସୁଛି। ମୋ ଗାଁ ପାରିଜାତ ପରି ବାସୁଛି। ଗାଁର ଟାଉଟର ଉଭେଇ ଗଲେଣି, ଆଧ୍ୟାତ୍ମିକ ରସ ଭାସୁଛି। ବାହାଳି ଗ୍ରାମବାସୀ ପ୍ରଭୁ ଆଶ୍ରା କରି ମନ ଖୋଲି ଆଜି ହସୁଛି। ମୋ ଗାଁ ପାରିଜାତ ପରି ବାସୁଛି। ସତରେ ଆଜି ସମୟ ବଦଳିଛି। ମୋ ଗାଁକୁ ସୁଖ ଓ ଶାନ୍ତି ଫେରି ଆସିଛି। ଖଳ ଟାଉଟର କୁଜି ନେତାଙ୍କ ହାତରୁ ମୁକ୍ତ ହୋଇଛି। ପ୍ରଭୁଙ୍କର ଅପାର କରୁଣା ମୋ ଗାଁ ଉପରେ ବର୍ଷା ହୋଇଛି। ପ୍ରତିବର୍ଷ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହ ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସବୁକିଛି ବଦଳିଛି। ମୋ ଗାଁର କିଛି ଅକୁହା କଥାକୁ ନେଇ ମୁଁ ଆପଣମାନଙ୍କ ପାଖକୁ କବିତା ମାଧ୍ୟମରେ ନେଇ ଆସିଛି। ଆସନ୍ତୁ ଶୁଣିବା ସେ ଅକୁହା କଥାକୁ। ଆମ ବାହାଳି ଗାଁ ଖବର ଶୁଣ ଭଉଣୀ ଭାଇ, ଠକ ଦଲାଲ ମଧ୍ୟସ୍ଥି ସାଜି ଟଙ୍କାକୁ ଗଲେ ଖାଇ। ଇନ୍ଦିରା ଆବାସ ମିଳୁନି ଏଠି, କର ଯେତେ ଗୁହାରି, ଇନ୍ଦ୍ର ନାୟକ ମରିନି ଭାଇ, ଯାଇଛି ସିଏ ତରି। କରଜ କରି ଦେଇଛି ଟଙ୍କା, ନାହିଁ କୁଡ଼ିଆ ଖଣ୍ଡେ, ବିଧବା ପତ୍ନୀ ମୁଣ୍ଡ ଗୁଞ୍ଜିଛି, ପଡ଼ିଛି ସାଇ ଦାଣ୍ଡେ। ସାହା ଭରସା କିଏ ବା ଅଛି, ପେଟକୁ ନାହିଁ ଗଣ୍ଡେ, ନିଜ ଲୁହକୁ ନିଜେ ପିଇଛି, କାନ୍ଦୁଛି ଚୁଲି ମୁଣ୍ଡେ। ଚାଷୀ ସୁରକ୍ଷା କରିବା ପାଇଁ ରହିଛି କାଜୁ ବନ୍ଧ, କାମରେ ଏଠି ହିସାବ ନାହିଁ, ରାଜ୍ୟ ସରକାର ଅନ୍ଧ। ବାଁ ଡାହାଣ ଦସ୍ତଖତ କରି ଦଲାଲ ନେଲେ ଲୁଟି, ଖୋଳା ହୋଇନି କାଜୁ ବନ୍ଧଟା, ଉଠିନି ମୁଠେ ମାଟି। ଗାଁ ଜଙ୍ଗଲ କରିଲେ ସଫା, ଲୁଟିଲେ ସବୁ କାଠ, ଭାଇନା ଆଗେ ଗୁହାରି କଲେ ପଢ଼ିବ ପଢ଼ା ପାଠ। ଜାଗି ଉଠିଲେ ମା ଭଉଣୀ, ମହିଳା କଲେ ସଭା, ଗାଁ ପରିବେଶ ସୁଧୁରିଗଲା, ଆହା କି ମନ ଲୋଭା। ଶ୍ରୀରାମ ଲୀଳା କରିବା ପାଇଁ ଚୋର କରିଲେ ମନା, ପ୍ରଭୁ ଆଶିଷ ପାଇ ଜାଗିଲେ ଆମ ବାନର ସେନା। ଭବ୍ୟ ମନ୍ଦିର ହେଲା ପ୍ରତିଷ୍ଠା, ଧନ୍ୟ ବାହାଳି ଗ୍ରାମ, ଅମୃତ ରସ ଝରୁଛି ନୀତି, ଚାଲିଛି ହରି ନାମ। ସବୁ ଆଧାର ଥାଇ ଗ୍ରାମର ହେଲାନି ପଞ୍ଚାୟତ, କିଛି ଦଲାଲ ଟଙ୍କା ଲୋଭରେ ବିକିଲେ ନିଜ ମତ। କି ରାଜନୀତି କରି ଦଲାଲ କହିଲେ ମିଛ ସତ, ଅନ୍ୟ ଗାଁକୁ ଟେକି ଦିଅନ୍ତି ଅଛି ଅଦୃଶ୍ୟ ହାତ। ବାନର ସେନା ମୁଣ୍ଡ ଟେକିଲା ଦେଖାଇ କରାମତି, ଆମ ଗାଁରେ ବନ୍ଦ କରିଲେ ଦଲାଲ ରାଜନୀତି। ବାନର ସେନା ଭୟରେ ଚୋର ଖୋଲୁନି କାହା ତୁଣ୍ଡ, ଗାଁ ଦାଣ୍ଡରେ ଚାଲନ୍ତି ସବୁ ପୋତି ନିଜର ମୁଣ୍ଡ। ସ୍କୁଲ କମିଟି ଗଠନ ପାଇଁ ଚେଲାଙ୍କ ଠେଲା ପେଲା, ଭାଇନା ସାଥେ ଥାନାକୁ ଯାଇ କରନ୍ତି ଠିଆ ପାଲା। ମା ଭଉଣୀ ଇଜ୍ଜତ ନେଇ ଖେଳିବ ଯିଏ ଖେଳ, ବାନର ସେନା ବିଗିଡ଼ିଗଲେ ପୂରିବ ତାର କାଳ, ପୂରିବ ତାର କାଳ।